ଆପଣ ଯଦି ଡାଇରେକ୍ଟ ଇନଭେଷ୍ଟ କଲେ ହୁଏତ ଆପଣଙ୍କ ପଇସା ଏଠାରେ ଆପଣ ଲୁଜ୍ କରିବାର ସମ୍ଭାବନା ରହିଥାଏ। କିନ୍ତୁ ଯେହେତୁ ଆପଣଙ୍କ ଏଠାରେ ଫଣ୍ଡ ମ୍ୟାନେଜର ମାନେ ଆପଣଙ୍କ ପଇସା ଯେହେତୁ ଏଠାରେ ଇନଭେଷ୍ଟ କରୁଛନ୍ତି, ତେଣୁକରି ଆପଣଙ୍କ ପଇସା ଏଠାରେ ଲୁଜ୍ ହେବାର ସମ୍ଭାବନା କମି ଯାଇଥାଏ। ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଯାହାକି ଆପଣଙ୍କୁ 100 ଟଙ୍କାର ଇନଭେଷ୍ଟ କରିବାର ସୁବିଧା ଦେଇଥାନ୍ତି। କିନ୍ତୁ ଆପଣ ଯେବେ ଚାହିଁଲେ ଆପଣ ଇନଭେଷ୍ଟ କରିପାରିବେ ବା ଆପଣ ଯେବେ ଚାହିଁଲେ ଆପଣ ରିଡିମ୍ କରିପାରିବେ। ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବେ ତ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆପଣ ନିଶ୍ଚୟ ଭାବେ ଶୁଣିଥିବେ। ଆପଣ ଟିଭିରେ ତାର ଆଡଭର୍ଟାଇଜ ଦେଖିଥିବେ କିମ୍ବା ଆପଣ କୌଣସି ନା କୌଣସି ଜାଗାରେ ତ ଆପଣ ନିଶ୍ଚୟ ଭାବେ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ ଓ ମ୍ୟୁଚୁଆଲ ଫଣ୍ଡରେ ଆମେ ଯଦି ଇନଭେଷ୍ଟ କଲେ କ'ଣ କ'ଣ ଆମକୁ ତାର ବେନିଫିଟ୍ ହୋଇଥାଏ ଓ ଆମେ କାହିଁକି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଆବଶ୍ୟକ, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଏହିସବୁ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥାଟି ହେଲା ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ। ମ୍ୟୁଚୁଆଲ ଫଣ୍ଡ ମାନେ ଫ୍ରେଣ୍ଡସ୍, ଯେମିତିକି ନାଁରୁ ହିଁ ଆପଣଙ୍କୁ ଜଣାପଡ଼ୁଛି, ଏକାଧିକ ଲୋକଙ୍କର ପଇସାକୁ ନେଇ ଗୋଟେ ଫଣ୍ଡ କ୍ରିଏଟ୍ କରାଯାଇଥାଏ, ତାହାକୁ ମ୍ୟୁଚୁଆଲ ଫଣ୍ଡ କୁହାଯାଇଥାଏ। ଫ୍ରେଣ୍ଡସ୍, ଏହା କେବଳ ମୁଁ ଆପଣଙ୍କୁ ବୁଝିବାକୁ କହିଲି, କିନ୍ତୁ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା, ଆମର ଉପରେ ବହୁତ ସାରା ରିଟେଲ ଇନଭେଷ୍ଟର ରହିଥାନ୍ତି। ସେମାନେ କ'ଣ କରିଥାନ୍ତି ନା, ସେମାନଙ୍କ ପଇସା ସେମାନେ ନେଇ ମାନେ ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ରହିଥାଏ, ସେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକି ସେମାନଙ୍କ ପଇସା ନେଇ ସେମାନେ ଦେଇ ଦେଇଥାନ୍ତି। ସେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଅଣ୍ଡରରେ ମ୍ୟୁଚୁଆଲ ଫଣ୍ଡ ରହିଥାଏ ଓ ସେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ସେ ମ୍ୟୁଚୁଆଲ ଫଣ୍ଡରେ କିଛି ଫଣ୍ଡ ମ୍ୟାନେଜର ରହିଥାନ୍ତି। ସେ ଫଣ୍ଡ ମ୍ୟାନେଜର ମାନେ ଯେଉଁ ରିଟେଲ ଇନଭେଷ୍ଟର ମାନଙ୍କ ପଇସାକୁ ନେଇ ସେମାନେ ଯେ ଡାଇଭର୍ସିଫାଇ କରି ସେମାନଙ୍କ ପଇସାକୁ ଇନଭେଷ୍ଟ କରିଥାନ୍ତି। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଗୋଟେ XYZ ଗୋଟେ ଫଣ୍ଡ ହାଉସ୍ ରହିଛି। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ମୁଁ ଗୋଟେ 50ଟି କମ୍ପାନୀ ନେଉଛି। ଏଠାରେ ଫ୍ରେଣ୍ଡସ୍, ଯେଉଁ ନମ୍ବର ଅଫ୍ କମ୍ପାନୀ ଏଠାରେ ଅଧିକ କମ୍ ହୋଇଥାଏ, କିନ୍ତୁ ମୁଁ ଏକ୍ଜାମ୍ପଲ ପାଇଁ 50ଟି କମ୍ପାନୀ ନିଏ। ଗୋଟେ XYZ ଯେଉଁ ଫଣ୍ଡ ହାଉସ୍ ରହିଥିଲା ଫ୍ରେଣ୍ଡ, ସେ କ'ଣ କଲା ନା, ଆମର ବହୁତ ସାରା ରିଟେଲ ଇନଭେଷ୍ଟର ମାନଙ୍କ ପଇସା ନେଇ ସେ ଗୋଟେ ABC mutual ଫଣ୍ଡରେ ଇନଭେଷ୍ଟ କଲା। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହୋଇଥାଏ ନା, ଏଠାରେ ଫଣ୍ଡ ମ୍ୟାନେଜର ରହିଥାନ୍ତି। ଏମାନେ ଫ୍ରେଣ୍ଡସ୍ ଏକ୍ସପର୍ଟ ହୋଇଥାନ୍ତି, ମାନେ ଏମାନେ ପ୍ରଫେସନାଲ ଏବଂ ଏକ୍ସପର୍ଟ ହୋଇଥାନ୍ତି, ଯେଉଁମାନେ କି ଆମର ଏଇ ଯେଉଁ ରିଟେଲ ଇନଭେଷ୍ଟର ମାନଙ୍କ ପଇସାକୁ ନେଇ ଏଇ ଯେଉଁ 50ଟି କମ୍ପାନୀରେ ସେମାନେ ଫ୍ରାକ୍ସନ ହିସାବରେ ସେମାନେ ଏଇ ଯେଉଁ ରିଟେଲ ଇନଭେଷ୍ଟର ମାନଙ୍କ ପଇସାକୁ ଏଇ 50ଟି କମ୍ପାନୀରେ ଇନଭେଷ୍ଟ କରିଦିଅନ୍ତି। ଏହା ସେମାନଙ୍କ ଉପରେ ଡିପେଣ୍ଡ କରିଥାଏ ଯେ ସେମାନେ କେଉଁ ହିସାବରେ ଏଇ ରିଟେଲ ଇନଭେଷ୍ଟର ମାନଙ୍କ ପଇସାକୁ ଏଠାରେ ସେମାନେ ଇନଭେଷ୍ଟ କରିବେ। ତ ଫ୍ରେଣ୍ଡସ୍, କେବଳ ଏଠାରେ ଇକ୍ୱିଟିରେ ଇନଭେଷ୍ଟ କରାଯାଇନଥାଏ। ଫ୍ରେଣ୍ଡସ୍, ଏଠାରେ ଇକ୍ୱିଟିରେ ଇନଭେଷ୍ଟ କରିବା ସହିତ ଆମର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ରହିଥାଏ, ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ରହିଥାଏ, ତାପରେ କର୍ପୋରେଟ୍ ବଣ୍ଡ ରହିଥାଏ, ଆମର ଗୋଲ୍ଡ ରହିଥାଏ, ETF ରହିଥାଏ, ବହୁତ ସାରା ଏମିତି ରହିଥାଏ ଫ୍ରେଣ୍ଡ, ଯେଉଁ ଜିନିଷକୁ ନେଇ ଏ ଯେଉଁ ମ୍ୟୁଚୁଆଲ ଫଣ୍ଡ ହୋଇଥାଏ। ଡିପେଣ୍ଡ କରିଥାଏ ଯେ କେଉଁ ମ୍ୟୁଚୁଆଲ ଫଣ୍ଡ ଆପଣ ପରଚେଜ କରୁଛନ୍ତି ସେଇ ହିସାବରେ। ଫର ଏକ୍ଜାମ୍ପଲ, ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ପରଚେଜ କଲେ ଆପଣ ପଇସାକୁ ନେଇ ଡାଇରେକ୍ଟ କମ୍ପାନୀ ଇନଭେଷ୍ଟ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ପୁରା ହୋଲ୍ ପ୍ରୋସେସକୁ ମ୍ୟୁଚୁଆଲ ଫଣ୍ଡ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବା ଦ୍ୱାରା ଆମର ଯେଉଁ ଫଣ୍ଡ ମ୍ୟାନେଜର ରହିଥାନ୍ତି, ଆମ ପାଇଁ ତ ସେମାନେ ଇନଭେଷ୍ଟ କରିଥାନ୍ତି ଓ ତା ବିହାଫରେ ସେମାନେ ଆମଠାରୁ ଗୋଟେ ନୋମିନାଲ ଚାର୍ଜ ନେଇଥାନ୍ତି, ଯାହାକି ବହୁତ କମ୍ ହୋଇଥାଏ। ଏହା ଦ୍ୱାରା ରହିଲା ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ। ସେକେଣ୍ଡ ଜିନିଷଟି ହେଲା ଆମେ ମ୍ୟୁଚୁଆଲ ଫଣ୍ଡରେ କାହିଁକି ଇନଭେଷ୍ଟ କରିବା। ପ୍ରଥମ ଜିନିଷଟି ହେଲା ମ୍ୟାନେଜର ବାଇ ଏକ୍ସପର୍ଟ। ଆପଣ ପରି ମୋ ପରି ଯେତେବେଳେ ରିଟେଲ ଇନଭେଷ୍ଟର ମାନେ କ'ଣ କରିଥାଏ, ସେମାନଙ୍କ ପାଖରେ ପ୍ରପର ନଲେଜ ନଥାଏ ଯେ ସେମାନେ କେଉଁ ଷ୍ଟକରେ ଇନଭେଷ୍ଟ କରିବେ। କମ୍ପାନୀ ଆନାଲିସିସ୍ କରିବା ପାଇଁ ସେମାନଙ୍କ ପାଖରେ ପ୍ରପର ନଲେଜ ନଥାଏ। କୌଣସି ବି କମ୍ପାନୀର ଫ୍ରେଣ୍ଡସ୍, ଡାଇରେକ୍ଟ ଇକ୍ୱିଟିରେ ଯଦି ଆପଣ କୌଣସି କମ୍ପାନୀ ଇନଭେଷ୍ଟ କଲେ ସେଥିରେ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିଥାଏ, ତାର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବାକୁ ପଡ଼ିଥାଏ, ତାର ଟେକ୍ନିକାଲ ଆନାଲିସିସ୍ କରିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଏମିତି ରହିଥାନ୍ତି ଯେଉଁମାନଙ୍କ ପାଖରେ କି ଏଇସବୁ ଜିନିଷର ନଲେଜ ନଥାଏ ବା ସେମାନଙ୍କ ପାଖରେ ଟାଇମ୍ ନଥାଏ ଯେ ଏଇସବୁ ଜିନିଷ କରିବା ପାଇଁ। ଏହା ଦ୍ୱାରା କ'ଣ ହେଇଥାଏ ନା, ସେଇ ବ୍ୟକ୍ତିମାନେ ଯଦି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କଲେ ଫ୍ରେଣ୍ଡସ୍, ଏଇ ଯେଉଁ ଫଣ୍ଡ ମ୍ୟାନେଜର ରହିଛନ୍ତି, ଏ ଫଣ୍ଡ ମ୍ୟାନେଜର ମାନେ ଫ୍ରେଣ୍ଡସ୍ ଏକ୍ସପର୍ଟ ହେଇଥାନ୍ତି, ମାନେ ଏମାନେ ୱେଲ୍ ଏଜୁକେଟେଡ୍ ସହିତ ମାନେ ପ୍ରଫେସନାଲ ହୋଇଥାନ୍ତି, ଯେଉଁମାନେ କି ମାର୍କେଟ ବିଷୟରେ ପ୍ରପର ନଲେଜ ରହିଥାଏ, ଫଣ୍ଡାମେଣ୍ଟାଲ ଏବଂ ଟେକ୍ନିକାଲ ରିସର୍ଚ୍ଚ କରିବାରେ ସେମାନଙ୍କର ପ୍ରପର ନଲେଜ ରହିଥାଏ। ଏହାଦ୍ୱାରା ଫ୍ରେଣ୍ଡସ୍, ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କଲେ, ଆପଣ ଯଦି ଡାଇରେକ୍ଟ ଇନଭେଷ୍ଟ କଲେ ହୁଏତ ଆପଣଙ୍କ ପଇସା ଏଠାରେ ଆପଣ ଲୁଜ୍ କରିବାର ସମ୍ଭାବନା ରହିଥାଏ। କିନ୍ତୁ ଯେହେତୁ ଆପଣଙ୍କ ଏଠାରେ ଫଣ୍ଡ ମ୍ୟାନେଜର ମାନେ ଆପଣଙ୍କ ପଇସା ଯେହେତୁ ଏଠାରେ ଇନଭେଷ୍ଟ କରୁଛନ୍ତି, ତେଣୁକରି ଆପଣଙ୍କ ପଇସା ଏଠାରେ ଲୁଜ୍ ହେବାର ସମ୍ଭାବନା କମି ଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏହା ଗୋଟେ ବେନିଫିଟ୍ ହୋଇଥାଏ। ନେକ୍ସଟ ଜିନିଷ ହେଲା it is cost effective. ତ ଫ୍ରେଣ୍ଡସ୍, ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ 100 ଟଙ୍କାର ଆପଣ ଇନଭେଷ୍ଟ କରିବାର ଆରମ୍ଭ କରିଦେବେ, କିନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ଏମିତି ମ୍ୟୁଚୁଆଲ ଫଣ୍ଡ ରହିଥାଏ ଯାହାକି 100 ଟଙ୍କାରେ ଆପଣମାନେ ଇନଭେଷ୍ଟ କରିପାରିବେ। କିନ୍ତୁ ଅଧିକାଂଶ ମ୍ୟୁଚୁଆଲ ଫଣ୍ଡ ଆପଣ 500 ଟଙ୍କାରୁ ବା 1000 ଟଙ୍କାରୁ ଆପଣ ଇନଭେଷ୍ଟ କରିବାକୁ ଆପଣ ସୁବିଧା ଦେଇଥାନ୍ତି। କିନ୍ତୁ ବହୁତ କମ୍ ଏମିତି ମ୍ୟୁଚୁଆଲ ଫଣ୍ଡ ରହିଥାଏ ଯାହାକି ଆପଣଙ୍କୁ 100 ଟଙ୍କାର ଇନଭେଷ୍ଟ କରିବାର ସୁବିଧା ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ 100 ଟଙ୍କାରୁ ମଧ୍ୟ ଇନଭେଷ୍ଟ କରିବା ଆରମ୍ଭ କରିପାରିବେ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, କନଭିନିଏଣ୍ଟ।
କନଭିନିଏଣ୍ଟ ମାନେ ଫ୍ରେଣ୍ଡସ୍, ଯେଉଁମାନଙ୍କ ରିସର୍ଚ୍ଚ କରିବା ନଲେଜ ନଥାଏ ବା ସେମାନଙ୍କ ପାଖରେ ଟାଇମ୍ ନଥାଏ, ମ୍ୟୁଚୁଆଲ ଫଣ୍ଡ ସେମାନଙ୍କୁ ଗୋଟେ ସୁବିଧା ଦେଇଥାଏ ଯେ ସେମାନେ ସେମାନଙ୍କ ପଇସାକୁ ନେଇ ଡାଇରେକ୍ଟ ଇକ୍ୱିଟିରେ ଇନଭେଷ୍ଟ ନ କରି ସେମାନେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ଯଦି ଜଣେ ବ୍ୟକ୍ତି ବିଜନେସ୍ କରୁଛି କିମ୍ବା ଜଣେ ବ୍ୟକ୍ତି ଜବ୍ କରୁଛି, ହୁଏତ ଫ୍ରେଣ୍ଡ ସେ ବ୍ୟକ୍ତି ପାଖରେ ଏତେ ସମୟ ନଥିବ ଯେ ସେ କୌଣସି କମ୍ପାନୀ ବିଷୟରେ ସେ ଆନାଲିସିସ୍ କରିବ। ତା ପଇସା ଯଦି କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଫ୍ରେଣ୍ଡ, ତାର ପଇସା ଏଠାରେ ନିଶ୍ଚୟ ଭାବେ ଗ୍ରୋଥ କରିବା ସହିତ ଏଠାରେ ଲୁଜ୍ କରିବାର ମଧ୍ୟ ସମ୍ଭାବନା କମ୍ ରହିଥାଏ। ଯେଉଁମାନଙ୍କ ପାଖରେ ଟାଇମ୍ ନଥାଏ, ସେମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଗୋଟେ ବେଷ୍ଟ ଅପସନ୍ ହୋଇଥାଏ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଓ ଏମିତି ଭିଡ଼ିଓ ଯଦି ଫ୍ୟୁଚରରେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡ, ଇଟ୍ ଅଫର୍ସ ଡାଇଭର୍ସିଫାଏ। ଯେମିତି ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହିଲି, ଯେଉଁ ରିଟେଲ ଇନଭେଷ୍ଟର ମାନଙ୍କ ପଇସାକୁ ନେଇ ଏଠାରେ ଫର ଏକ୍ଜାମ୍ପଲ ଯେମିତି ମୁଁ ଏଠାରେ ଦେଇଛି, 50ଟି କମ୍ପାନୀରେ ଏଠାରେ ଇନଭେଷ୍ଟ କଲେ। ତ ଫ୍ରେଣ୍ଡସ୍, 50ଟି କମ୍ପାନୀରେ ଏଠାରେ ଇନଭେଷ୍ଟ କରିବା ଦ୍ୱାରା ଫର ଏକ୍ଜାମ୍ପଲ ଫ୍ରେଣ୍ଡ, ଏଇ ଯେଉଁ 50ଟି କମ୍ପାନୀରୁ 30ଟି କମ୍ପାନୀ ପ୍ରଫିଟ୍ ହେଲା ଓ 20ଟି କମ୍ପାନୀ ଲସ୍ ହେଲା। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଲା ନା ଏଠାରେ ଆମର ଯେଉଁ ରିସ୍କ ରହିଥିଲା ଓ ରିୱାର୍ଡ ରହିଥିଲା, ତାହା ଏଠାରେ ଡାଇଭର୍ସିଫାଇ ହେଇଗଲା। ଫ୍ରେଣ୍ଡସ୍, ଆମେ ଯଦି ଡାଇରେକ୍ଟ ଗୋଟେ କମ୍ପାନୀ ଯଦି ଇନଭେଷ୍ଟ କରିଥିଲେ, ହୁଏତ ଆମର ସେଇ ଯଦି କମ୍ପାନୀ ପରଫର୍ମାନ୍ସ ଭଲ କଲାନି ବୋଲି କହିଲେ ଆମ ପଇସା ଆମକୁ ଲୁଜ୍ କରିବାକୁ ପଡ଼ିଥାଏ ବା ଲସ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ହେଲା ନା ଯେହେତୁ ଏଠାରେ 30ଟି ପ୍ରଫିଟ୍ ଦେଖେଇଲା ଓ 20ଟି ଲସ୍ ଦେଖେଇଲା, ଲଙ୍ଗ ଟର୍ମରେ ଆମ ଆଭରେଜରେ ଏହା ପ୍ରଫିଟ୍ ହିଁ ଦେଖେଇବ। ତେଣୁକରି ବୋଲି ଫ୍ରେଣ୍ଡସ୍, କ'ଣ ହେଇଥାଏ ନା ଆମର ଏଠାରେ ରିସ୍କ ମଧ୍ୟ କମ୍ ହେଇଗଲା, ରିସ୍କ ରିୱାର୍ଡ ଏଠାରେ ଆଭରେଜ ହେଇଯାଇଥାଏ ଲଙ୍ଗ ଟର୍ମରେ। ତେଣୁକରି ବୋଲି ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ ଆମ ପଇସାକୁ ଯେହେତୁ ଡାଇଭର୍ସିଫାଏ କରିଦେଇଥାଏ, ଏହା ଆମ ରିସ୍କ ରିୱାର୍ଡ ରେସିଓକୁ ମଧ୍ୟ ଏଠାରେ କମ୍ କରିଦେଇଥାଏ। ତେଣୁକରି ଏହା ମଧ୍ୟ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ। ନେକ୍ସଟ ଜିନିଷ ହେଲା friends, option for SIP। SIP ର ଫୁଲ୍ ଫର୍ମ ହେଉଛି ଫ୍ରେଣ୍ଡସ୍, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ବହୁତ ସାରା ଲୋକ ଏମିତି ରହିଥାନ୍ତି ଯେଉଁମାନେ କି ଚାହିଁଥାନ୍ତି କି ସେମାନେ ମାସର ଗୋଟେ ପାର୍ଟିକୁଲାର ଡେଟ୍ରେ ସେମାନେ ସେମାନଙ୍କ ପଇସାକୁ ପ୍ରପର ଜାଗାରେ ଇନଭେଷ୍ଟ କରିବାକୁ ଚାହିଁଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ସମୟରେ ଏମିତି ହୋଇନଥାଏ। କିନ୍ତୁ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ ଆମକୁ ସେଇ ଅପସନ୍ ଦେଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଗୋଟେ ପାର୍ଟିକୁଲାର ଡେଟ୍ରେ ଚୁଜ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣ ପ୍ରତି ମାସର ସେଇ ଡେଟ୍ରେ ଆପଣଙ୍କ ଆକାଉଣ୍ଟରୁ ଡିଡକ୍ଟ ହୋଇଯାଇଥାଏ ପଇସା ଓ ଆପଣଙ୍କ ଯେଉଁ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କର ୟୁନିଟ୍ ପରଚେଜ ହୋଇଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡ, ଯେଉଁମାନେ କି ସାଲେରୀ କ୍ଲାସ୍ ରହିଥାନ୍ତି, ସେମାନଙ୍କର ପାର୍ଟିକୁଲାର ମାନେ ମନ୍ଥର ଗୋଟେ ଡେଟ୍ରେ ସେମାନଙ୍କର ସାଲେରୀ ଆସିଥାଏ। ସାଲେରୀ ଆସିବା ଦ୍ୱାରା ଫ୍ରେଣ୍ଡସ୍, ଆପଣ ଯଦି ଫର ଏକ୍ଜାମ୍ପଲ ଆପଣଙ୍କର 20ରେ ଯଦି ସାଲେରୀ ଆସିଛି, ଆପଣ 21ରେ କିମ୍ବା 22ରେ ଯଦି ଆପଣ SIP date fix କରିଦେବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପଇସା ରହିଥାଏ ତାହା ଆପଣଙ୍କ ଅଟୋମେଟିକ୍ ଡିଡକ୍ଟ ହୋଇଯାଇଥାଏ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେତେ ପଇସା ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ନେକ୍ସଟ ଜିନିଷ friends, is offers flexibility and liquidity। Flexibility and liquidity ମାନେ କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁଲେ ଆପଣ ଏଠାରେ SIP ମଧ୍ୟ କରିପାରିବେ, ଆପଣ ଯଦି ଚାହିଁଲେ ଆପଣ ଲମ୍ପ ସମ୍ ମଧ୍ୟ ଇନଭେଷ୍ଟ କରିପାରିବେ। ଫର ଏକ୍ଜାମ୍ପଲ, ଆପଣଙ୍କୁ ଯଦି କୌଣସି ଜାଗାରେ ଯଦି ଅଧିକ ପଇସା ଆସିଲା, ତାହେଲେ ଆପଣ ଚାହୁଁଛନ୍ତି ଯେ ଆପଣ ଦେଖିଲେ ଯେ ମାର୍କେଟ ଡାଉନ୍ ଅଛି, ତେଣୁକରି ଆପଣ କ'ଣ ଭାବିଲେ ନା ଆପଣ ଲମ୍ପ ସମରେ ମାନେ ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟ କରିବାକୁ ଚାହିଁଲେ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ହ୍ୟୁଜ୍ ଆମାଉଣ୍ଟ ମଧ୍ୟ ଇନଭେଷ୍ଟ କରିପାରିବେ। ତା ସହିତ ଲିକ୍ୱିଡିଟି ମାନେ ଫ୍ରେଣ୍ଡ, କିନ୍ତୁ ଆପଣ ଯେବେ ଚାହିଁଲେ ଆପଣ ଇନଭେଷ୍ଟ କରିପାରିବେ ବା ଆପଣ ଯେବେ ଚାହିଁଲେ ଆପଣ ରିଡିମ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଏମିତି ଜାଗା ଯେମିତିକି ଆପଣ ଯଦି ଫର ଏକ୍ଜାମ୍ପଲ ପାଇଁ ମୁଁ କହୁଛି, ଆପଣ ଯଦି ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ, ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇମ୍ ପିରିୟଡ଼ ଯେଉଁ ରହିଥାଏ ତାହା ଲକ୍ ଇନ୍ ହେଇଯାଇଥାଏ। ତା ପୂର୍ବରୁ ଆପଣ ଆପଣ ପଇସାକୁ ୱିଡ୍ର କରିପାରିବେ ନାହିଁ କିମ୍ବା ୱିଡ୍ର କଲେ ମଧ୍ୟ ଆପଣ ଗୋଟେ ଚାର୍ଜେସ୍ ଦେବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଏମିତି ରହିଥାଏ ଯେଉଁଠାରେ କି ଆପଣ କୌଣସି ଚାର୍ଜେସ୍ ଦେବାକୁ ପଡ଼ୁନଥାଏ। ଆପଣ ଯେବେ ଚାହିଁଲେ ଆପଣ ଇନଭେଷ୍ଟ କରିପାରିବେ ଓ ଯେବେ ଚାହିଁଲେ ଆପଣ ପଇସା ଆପଣ ସେଠୁ ରିଡିମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଯେ ମ୍ୟୁଚୁଆଲ ଫଣ୍ଡର ଏବଂ ଏହା ହାଇଲି ଲିକ୍ୱିଡିଟି ହୋଇଥାଏ। ଆପଣ ଯେବେ ଚାହିଁଲେ ମଧ୍ୟ ୱିଡ୍ର କରିବାରେ ଆପଣ 1ରୁ 2 ଦିନ ମଧ୍ୟରେ ଆପଣଙ୍କ ପଇସା ଆପଣଙ୍କ ପାଖକୁ ଆସିଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏହା ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଯେ ଆପଣ ଲିକ୍ୱିଡିଟି ପାଇଁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡ, ଟ୍ୟାକ୍ସ ବେନିଫିଟ୍। ତ ଫ୍ରେଣ୍ଡସ୍, ଟ୍ୟାକ୍ସ ବେନିଫିଟ୍ ବହୁତ ସାରା ଲୋକ କ'ଣ କରିଥାନ୍ତି ନା ସେମାନେ ଟ୍ୟାକ୍ସ ସେଭିଂ କରିବାକୁ ଚାହିଁଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଏମିତି ମ୍ୟୁଚୁଆଲ ଫଣ୍ଡ ରହିଥାଏ ଯେଉଁଥିରେ କି ଆପଣ ଯଦି ଇନଭେଷ୍ଟ କଲେ ଆପଣଙ୍କ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ରହିଥାଏ। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଗୋଟେ ELSS mutual fund ରହିଥାଏ, ଯାହାକି ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ କୁହାଯାଇଥାଏ। ସେଇ ମ୍ୟୁଚୁଆଲ ଫଣ୍ଡରେ ଫ୍ରେଣ୍ଡସ୍, ଆପଣ ଯଦି ଇନଭେଷ୍ଟ କରିବେ ବୋଲି କହିଲେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ଆମର ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ଅଣ୍ଡରରେ 80C ଅଣ୍ଡରରେ ଫ୍ରେଣ୍ଡ, ଆପଣଙ୍କୁ 1.5 ଲାଖ ବା 1,50,000 ପର ଏନମ୍ ପର୍ଯ୍ୟନ୍ତ ଆପଣ ଡିଡକ୍ସନ୍ ନେଇପାରିବେ, ଟ୍ୟାକ୍ସ ବେନିଫିଟ୍ ନେଇପାରିବେ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ ଆମକୁ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଦେଇଥାଏ। ମ୍ୟୁଚୁଆଲ ଫଣ୍ଡ ଆମେ ଇନଭେଷ୍ଟ କରିବା ଦ୍ୱାରା ଏଇସବୁ ବେନିଫିଟ୍ ମିଳିଥାଏ। ଏ ଭିଡ଼ିଓର କ୍ରକ୍ସ କହିବାକୁ ଗଲେ, ଯେଉଁମାନଙ୍କର କି ମାର୍କେଟ ବିଷୟରେ ନଲେଜ ନାହିଁ ଓ ଯେଉଁମାନଙ୍କ ପାଖରେ ଏତେ ଟାଇମ୍ ନାହିଁ ମାର୍କେଟକୁ ସେମାନେ ରିସର୍ଚ୍ଚ କରିବେ ବା କୌଣସି କମ୍ପାନୀକି ଆନାଲିସିସ୍ କରିବେ, କିନ୍ତୁ ସେମାନେ ଯେଉଁ ଚାହୁଁଛନ୍ତି ସେମାନେ ମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରି ଓ ସେମାନେ ପଇସା କମ୍ପାଉଣ୍ଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଇସାକୁ ନିଶ୍ଚୟ ଭାବେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଗୋଟେ ଠିକ୍ ଡେସିସନ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ନିଶ୍ଚୟ ଭାବେ କିଛି ନା କିଛି ଶିଖିବା ପାଇଥିବେ ଓ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବହୁତ କିଛି ହେଲ୍ପ ହୋଇଥିବ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଲାଇକ୍ କରିବା ଭୁଲନ୍ତୁନି ଓ ଆପଣ ମତାମତ କ'ଣ ଭିଡ଼ିଓ ବିଷୟରେ ତା ଯାଇ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଫ୍ୟୁଚରରେ ଯାହା ବି ଭିଡ଼ିଓ ଆସିବ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓ। ନମସ୍କାର।